ସର୍ବଭାରତୀୟ ସିଭିଲ୍ ସର୍ଭିସ ଚେସ୍ରେ ଓଡ଼ିଶାକୁ ସଫଳତା। ଚେସ୍ ମହିଳା ଦଳକୁ ମିଳିଲା ବ୍ରୋଞ୍ଜ ପଦକ। ବ୍ରୋଞ୍ଜ ଜିତିଲେ ମଞ୍ଜୁଳା କୁମାରୀ ମହାରଣା, କବିତା ରଣା ନାୟକ, ଏହା ସହିତ ଅଭିଷିକ୍ତା ପଟ୍ଟନାୟକ ଏବଂ ସଙ୍ଗୀତା ନାୟକଙ୍କୁ ନେଇକି ଗଠିତ ଓଡ଼ିଶା ଦଳ। 6 ରାଉଣ୍ଡରୁ ମୋଟ 13.35 ପଏଣ୍ଟ ପାଇ ତୃତୀୟ ସ୍ଥାନ ଅଧିକାର କରିଛି ଓଡ଼ିଶା। ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଦଳକୁ ଏତେ ବଡ଼ ସଫଳତା ମିଳିଛି ଏବଂ ଦଳ ପଦକ ଜିତିଛି। ଏ ଅବସରରେ ପଦକ ବିଜେତା ଦଳଙ୍କୁ ଭେଟିଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଅଲ୍ ଇଣ୍ଡିଆ ସିଭିଲ୍ ସର୍ଭିସ ଗେମ୍ରେ ଓଡ଼ିଶା ଓମେନ୍ସ ଟିମ୍ ଚେସ୍ରେ ନିଶ୍ଚିତ ଭାବରେ ବ୍ରୋଞ୍ଜ ମେଡାଲ ପାଇଛି। ଆସନ୍ତୁ ଆମେ କଥା ହେବା। ମ୍ୟାଡ଼ାମ, କେମିତି ଲାଗୁଛି ଆପଣମାନେ ବ୍ରୋଞ୍ଜ ମେଡାଲଟା ପାଇଲେ ଏଠି ଦିଲ୍ଲୀରେ ଆସି?
ଏଠି ଆସିକି ଆମେ ଖେଳିଲୁ, 10 ଦିନ ହେଲାଣି ଆମେ ଏଠିକି ଆସିକି ଅଛୁ। ଏଠି ଆମର ଯାଉ ଟିମ୍ ପରଫର୍ମାନ୍ସ ବହୁତ ଭଲ ରହିଲା। ଆମେ ବ୍ରୋଞ୍ଜ ମେଡାଲ ପାଇଲୁ। ସେଥିପାଇଁ ଆମେ ସମସ୍ତଙ୍କର ମିଳିତ ଉଦ୍ୟମ ଥିଲା। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ବହୁତ କମ୍ ସମୟ ଘରେ ପୁଅ ଝିଅ ଦୁଇ ଜଣ ରୁହନ୍ତି। ସେମାନଙ୍କର ପାଠ ପଢ଼ିବା ସେଥିରେ ମୋ ପାଇଁ ତ ବହୁତ କମ୍ ସମୟ ବାହାରେ। ସେଥିପାଇଁ ମୁଁ ମ୍ୟାନେଜ୍ କରିଛି ଏଠି ଟିମ୍କୁ ମୁଁ ସପୋର୍ଟ କରିବା ପାଇଁ।
କେତେ ଖୁସି ଲାଗୁଛି ଆପଣ ବ୍ରୋଞ୍ଜ ପାଇଛି?
ବହୁତ ଖୁସି ଲାଗୁଛି। ଆହୁରି ଗୋଟେ କଥା ଖୁସି ଲାଗୁଛି କି ମୁଁ ଟିମ୍ର ଫୋର୍ଥ ମେମ୍ବର ଥିଲି। ଟିମ୍ ଗେମ୍ ପାଇକି ମୋତେ ୱାନ୍ରେ ରଖାଗଲା, ଯେହେତୁ ଟିମ୍ଟା ଜିତିବ। ୱାନ୍ରେ ରହିକି ବି ମୁଁ ଜଣେ ରେଟେଡ୍ ପ୍ଲେୟାରକୁ ହରେଇ ପାରିଲି।
ସେଇଟା
ମୋ ପାଇଁ କି ରେକର୍ଡ।
ଟିମ୍ ଇଭେଣ୍ଟରେ ମୁଁ ଖାଲି ମାନେ ସବୁ ମ୍ୟାଚ୍ ଜିତିଛି। ଖାଲି ଗୋଟେ ମ୍ୟାଚ୍ ଛାଡ଼ିକି ସବୁ ମ୍ୟାଚ୍ ଜିତିଛି। ଗୋଟେ ରେଟେଡ୍, ମାନେ ଗୋଟେ ହାଇ ରେଟେଡ୍ ପ୍ଲେୟାରକୁ ହାରିକି ବାକି ସବୁ ମ୍ୟାଚ୍ ଜିତିଛି। ସେଥିପାଇଁ ମୁଁ ବହୁତ ଖୁସି।
ମୁଁ ବହୁତ ଆନନ୍ଦିତ। ଏଇଟା ମୋର ପ୍ରଥମ, ଓଡ଼ିଶାରୁ ସର୍ବଭାରତୀୟ ସ୍ତରରେ ମୁଁ ପ୍ରଥମ କରି ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିଛି। ଆଉ କର୍ମ ବ୍ୟସ୍ତତା ମଧ୍ୟରେ ଆମେ ସବୁବେଳେ ତ ଯେହେତୁ କାର୍ଯ୍ୟରେ ବ୍ୟସ୍ତ ଥାଉ, ତଥାପି ସମୟ ବାହାର, ଏଇଟା ଗୋଟେ ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଖେଳ ସାଙ୍ଗରେ ଆମେ ବି ନିଜକୁ ବହୁତ ଏନ୍ଜୟ କଲୁ ଆଉ ଖେଳିକି ବହୁତ ଭଲ ଭଲ ବି ଲାଗିଲା। ବହୁତ ଆନନ୍ଦିତ ମୁଁ ତ। ଆହୁରି ମୁଁ କୃଷି ବିଭାଗରେ କାର୍ଯ୍ୟ କରେ। ବର୍ତ୍ତମାନ କୃଷି ବିଭାଗରେ, ଉଦ୍ୟାନ କୃଷି ବିଭାଗରେ କାର୍ଯ୍ୟରତ। ନିଶ୍ଚିତ ଭାବରେ କାମ ବ୍ୟସ୍ତତା ମଧ୍ୟରେ ଆମକୁ ଟାଇମ୍ ମିଳେ ନାହିଁ। ମୁଁ ବି ଗୋଟେ ମା, 1.5 ବର୍ଷର ଛୁଆ ମୋର। ତଥାପି ମୁଁ ବହୁତ ଖୁସି। ମୋର ଏସବୁ ପଛରେ ମୁଁ କହିବି ମୋର ପର୍ସନାଲ କୋଚ୍, ମୋର ମାନେ ମୋ ନିଜର ହଜବେଣ୍ଡ ମୋତେ ବହୁତ ହେଲ୍ପ କରିଛନ୍ତି।
ଖାଲି ସରକାରୀ ଚାକିରିଆ ମାନେ ଝିଅମାନଙ୍କ କ୍ଷେତ୍ରରେ ବହୁତ ଗୁଡ଼େ ଆମକୁ ନିଭେଇବାକୁ ପଡ଼ିଥାଏ। ମୋ ସାଙ୍ଗରେ ମୋ ପୁଅ ଆସୁଛି। 5-7 ଦିନ ପରେ ତାର ଫାଇନାଲ ଏକ୍ଜାମ। କିନ୍ତୁ ଟିମ୍ ପାଇଁ ସେଠି ନିଜକୁ ସାକ୍ରିଫାଇସ୍ କରିବାକୁ ପଡ଼େ, ଛୁଆର ପଢ଼ାକୁ ସାକ୍ରିଫାଇସ୍ କରିବାକୁ ପଡ଼େ। ଘର ଦ୍ୱାର ଛାଡ଼ି ଆମେ 12-15 ଦିନ ହେଲାଣି ଏଠିକି ଆସିକି ଅଛୁ। ସମସ୍ତେ ମିଶିକି ଟିମ୍ ଷ୍ଟ୍ରାଟେଜି ବନେଇଲୁ, ମନ ଦେଇ ଖେଳିଲୁ। ତ ଆମର ସବୁ ସଫଳତା ଏଇଠି ଆସିଲା ଯେ ଆମେ ପ୍ରଥମ ଥର ପାଇଁ ଓଡ଼ିଶା ଓମେନ୍ସ ଟିମ୍ ଚେସ୍ରେ ବ୍ରୋଞ୍ଜ ନେଇକି ଯାଉଛି। ସେଥିପାଇଁ ଆମର ସବୁ ସାକ୍ରିଫାଇସ୍ର ଫୁଲ୍ ଭ୍ୟାଲ୍ୟୁ ମିଳିଛି ଆମକୁ। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ମୋ ଛୁଆକୁ 2.5 ବର୍ଷ ହେଇଛି ଆଉ ମୁଁ ଏବେ ଛୁଆକୁ ମୋତେ ଛାଡ଼ିକି ଆସିଛି, ଘରେ ଛାଡ଼ିକି ଆସିଛି ମାଆଙ୍କ ପାଖରେ। ଆଉ ମାନେ ଏଇଠି ଆସିଲା ପରେ ମାନେ ଛୁଆକୁ ତ ସବୁବେଳେ ମନେ ପଡୁଛି। ଫିର ବି ସେଇ ଭିତରେ, ସେଇ ମେଣ୍ଟାଲ ସ୍ଥିତିରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଛୁଆକୁ ଛାଡ଼ିଛି। ସେଇଥିରେ ଖେଳିକି ଆମେ ବ୍ରୋଞ୍ଜ ପାଇଛନ୍ତି।
ତଥାପି ବ୍ରୋଞ୍ଜ ପାଇଛନ୍ତି। ଓଡ଼ିଶା ପାଇଁ।
ମାନେ ମୁଁ ସେ ମେଡାଲଟା ମୋର ସେ ଛୁଆଙ୍କୁ ଡେଡିକେଟ୍ କରିବି।
ଡେଡିକେଟ୍ କରିବି ହଜବେଣ୍ଡକୁ, କାରଣ ସିଏ ହିଁ ମୋତେ ଫାର୍ଷ୍ଟ କହିଥିଲେ କି ତମ ଦ୍ୱାରା ଚେସ୍ ଖେଳ ହେଇପାରିବନି।
ତ ହଜବେଣ୍ଡଙ୍କର କଣ? ନିଶ୍ଚିତ ଭାବରେ ଆପଣ ଆମ ସାଙ୍ଗରେ କଳିଙ୍ଗ ଟିଭିରେ ଥିଲେ ଓଡ଼ିଶାରୁ ଆସିଥିବା, ସେକ୍ରେଟେରିଏଟରୁ ଆସିଥିବା ଓମେନ୍ସ ଟିମ୍, ଯିଏକି ସର୍ବଭାରତୀୟ ସ୍ତରରେ ଯେଉଁ ସିଭିଲ ସର୍ଭିସ ଗେମ୍, ସେଥିରେ ଓମେନ୍ସ କାଟେଗୋରୀରେ ଚେସ୍ରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର କଥା। ସେମାନେ ସମସ୍ତେ ମା ପିଲାଙ୍କୁ ଛାଡ଼ି ଏଠାରେ ଆସି ନିଜ ଡିପାର୍ଟମେଣ୍ଟକୁ ରିପ୍ରେଜେଣ୍ଟ କରି ଓଡ଼ିଶା ପାଇଁ ବ୍ରୋଞ୍ଜ ନେଇଥିବାରୁ ତାଙ୍କୁ ସମସ୍ତେ ଆଜି ଅଭିନନ୍ଦନ କରୁଛନ୍ତି। କ୍ୟାମେରାମ୍ୟାନ୍ ସଂଗ୍ରାମ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।